ଜେନେରାଲି ଆମର ଏଇଟା ବହୁତ ଓଡ଼ିଆର ଗୋଟେ ଟିପିକାଲ ଖାଦ୍ୟ ଗୋଟେ ଏବଂ ସେଇ ଖାଦ୍ୟଟାକୁ ଆମେ ପପୁଲାର କରିବାକୁ ଚାହୁଁଛୁ ଥ୍ରୁ ଆଉଟ୍ ୱାର୍ଲଡ଼ରେ।
ଆଜି ବିଶ୍ୱ ପଖାଳ ଦିବସ ଏବଂ ଏହି ପଖାଳ ଦିବସ ଉପଲକ୍ଷେ ସବୁଆଡ଼େ ଆଜି ପଖାଳର ବେଶ ଚର୍ଚ୍ଚା ଚାଲିଛି, କାହିଁକିନା ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ ଖାଇଲେ ଯେଉଁ ଶାନ୍ତି ମିଳେ ତାହା ଅନ୍ୟ କୌଣସି ଖାଦ୍ୟରେ ନଥାଏ। ତେବେ ବର୍ତ୍ତମାନ ଭୁବନେଶ୍ୱରର ଆଇଏମବି ଇନଷ୍ଟିଚ୍ୟୁଟରେ ପଖାଳ ଦିବସ ଉପଲକ୍ଷେ ଖୁବ୍ ଆଡ଼ମ୍ବରରେ ଆୟୋଜନ କରାଯାଇଛି। ତ ଚାଲନ୍ତୁ, ଆଜି ଆଇଏମବି ଇନଷ୍ଟିଚ୍ୟୁଟର ଜଣେ ସାର୍ଙ୍କ ସହିତ କଥା ହେବା ଯେ ପଖାଳ ଦିବସ ପାଇଁ କ'ଣ ସବୁ ପ୍ରିପାରେସନ୍ କରାଯାଇଛି, କ'ଣ ସବୁ ଡିସେସ୍ ରହିଛି ଆଉ ଏଇ ଦିବସ ସେଲିବ୍ରେଟ୍ କରିବାର ଉଦ୍ଦେଶ୍ୟ କ'ଣ ରହିଛି।
ଏବଂ ଆଜି ପଖାଳ ଦିବସରେ ଆମେ ବିଭିନ୍ନ ପ୍ରକାର ଆଇଟମ୍ ବନେଇଛୁ, 20ରୁ ଉର୍ଦ୍ଧ୍ୱ ପ୍ରକାର ଆଇଟମ୍ ଆମେ ବନେଇଛୁ ଏବଂ ଏହା ପିଲାଙ୍କ ଦ୍ୱାରା ପ୍ରସ୍ତୁତି ସବୁ ହେଇଛି। ଏବଂ ଦେଖନ୍ତୁ, ଏସବୁ ଆଇଟମ୍ ହେଇଛି। ପଖାଳ ଭାତ ହେଇଛି, ସେଇଟା ଛୁଙ୍କ ଦିଆହେଇଛି ହେଲା। ତାପରେ ସାଲାଡ଼ ତିଆରି ହେଇଛି ହେଲା, ଛତୁ ପତ୍ର ପୋଡ଼ା ହେଇଛି, ସଜନା ଛୁଇଁ ଆଳୁ ଭଜା ହେଇଛି, ଆଳୁ ଭର୍ତ୍ତା ହେଇଛି, ତାପରେ ଆଚାର ହେଇଛି, ଆଚାର, ପାମ୍ପଡ଼, ଆମ୍ବ ଚଟଣି, ଆମ୍ବୁଲ ରାଇ, ଟମାଟୋ ପୋଡ଼ା, ଚୁନା ମାଛ ଭଜା, ଭେଣ୍ଡି ଭଜା, ମାଛ ଭଜା, ବାଇଗଣ ଭର୍ତ୍ତା, ବିରି ବଡ଼ିଚୁରା, ଏଇଟା ବଡ଼ିଚୁରା, କଲରା ଭଜା, ବାଇଗଣ ଭର୍ତ୍ତା, ଶାଗ ଭଜା ଏବଂ କଦଳୀ ଭଜା, ଏସବୁ ଆଇଟମ୍ ହେଇଛି। ଅତି ସୁନ୍ଦର ଭାବେ ପିଲାମାନେ ତାକୁ ପ୍ରସ୍ତୁତ କରିଛନ୍ତି ଏବଂ ପିଲା ବହୁତ ପରିଶ୍ରମ କରିଛନ୍ତି ତାକୁ ତିଆରି କରିବା ପାଇଁ, ସକାଳୁ ମଧ୍ୟ ଲାଗିଛନ୍ତି। ଜେନେରାଲି ଆମର ଏଇଟା ବହୁତ ଓଡ଼ିଆର ଗୋଟେ ଟିପିକାଲ ଖାଦ୍ୟ ଗୋଟେ ଏବଂ ସେଇ ଖାଦ୍ୟଟାକୁ ଆମେ ପପୁଲାର କରିବାକୁ ଚାହୁଁଛୁ ଥ୍ରୁ ଆଉଟ୍ ୱାର୍ଲଡ଼ରେ ଏବଂ ଓଡ଼ିଶାର ଗୋଟେ ବହୁତ ଟିପିକାଲ ଡିସ୍ ଇଏ। ଆଉ ଜାଣନ୍ତି ଯେ ପ୍ରାୟ ଲୋକ ପଖାଳ ଖାଇବା ବହୁତ ପ୍ରିଫର୍ କରନ୍ତି ଏବଂ ଆକୁ ଏପରି ଭାବରେ ଆମେ ପ୍ରେଜେଣ୍ଟେସନ୍ କରୁଛୁ ଯାହାକି ଜଣେ ଲୋକ ମାନେ ତାକୁ ଭଲ ପାଇବ ଖାଇବାକୁ। ଅତି ସୁନ୍ଦର ଭାବେ ପ୍ରିପେୟାର କରାହେଇଛି, ବହୁତ ବଢ଼ିଆ ଭାବେ ଗାର୍ନିସିଂ କରାହେଇଛି ଏବଂ ଯିଏ ଦେଖିଲେ ସେ ଲୋଭେଇବ ଖାଇବାକୁ।
ଓଡ଼ିଶାର ପଖାଳ ଦିବସ ନୁହେଁ, ଇଏ ହେଉଛି ବିଶ୍ୱର ପଖାଳ ଦିବସ। ଆମର ଅବଜେକ୍ଟିଭ୍ ହେଲା, ଏଇ ପ୍ରୋଗ୍ରାମ୍ କରିବା ଦ୍ୱାରା ଆମର ଅବଜେକ୍ଟିଭ୍ ହେଲା ଯେ ଆଜିକାଲି ଦୁନିଆରେ ଫାଷ୍ଟଫୁଡ଼୍ ଦୁନିଆ, କିନ୍ତୁ ଆମେ ଏଇ ପଖାଳ ଦିବସକୁ ମନେ ପକାଇବା। ପଖାଳ ଦିବସ, ଆମେ ଯେତେବେଳେ ଛୋଟ ଥିଲୁ, ଆମେ ପଖାଳ ଖାଇ ବଡ଼ ହେଇଛୁ। ପଖାଳ ଖାଇବା ଦ୍ୱାରା ଯେଉଁ ଶାନ୍ତି, ଯେଉଁ ତୃପ୍ତି, ତା କୌଣସି ଖାଦ୍ୟରେ ନାହିଁ। ଆମ ଖାଦ୍ୟ ବିଶ୍ୱରେ ପହଞ୍ଚୁ ଆଉ ବିଶ୍ୱ ଲୋକ ବି ଆନନ୍ଦିତ ହେଉତୁ ଆମ ଖାଦ୍ୟ ଖାଇକି। ଆମର ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ପିଲା ଏଠି ଅଛନ୍ତି, ସେମାନେ ଅତି ଚମତ୍କାର ଭାବରେ 20ରୁ ଉର୍ଦ୍ଧ୍ୱ ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରିଛନ୍ତି। ସେମାନଙ୍କ ଯେଉଁ ପ୍ରକାରର ଖାଦ୍ୟ କରିଛନ୍ତି, ତାକୁ ହୁଏତ ଆମେ ଖାଇବା ପାଇଁ ବ୍ୟଗ୍ର ବି ଅଛୁ। ଆପଣ ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ମୋର ଏଇ ପଖାଳ ଦିବସର ଶୁଭେଚ୍ଛା ଆଉ ଶୁଭକାମନା ଆମ ଆଇଏମବି ଗ୍ରୁପ୍ ତରଫରୁ, ଆମ ପିଲାମାନଙ୍କ ତରଫରୁ ଆପଣ ଓଡ଼ିଶାବାସୀକୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଏହି ପଖାଳ ଦିବସ ଅବସରରେ।
It is traditional food, ଯେଉଁଟାକି ଖାଲି ଓଡ଼ିଶାରେ ନୁହେଁ, ଏଇଟା ଅଲ୍ ଓଭର ୱାର୍ଲଡ଼ରେ ପପୁଲାର ହେବା କଥା। And I thanks my students, ଯେଉଁମାନେ କାଫି ତ ମେହନତ କରିକି, ପରିଶ୍ରମ କରିକି ବହୁତ ସାରା ଡିସେସ୍ ତିଆରି କରିଛନ୍ତି, ଇଭେନ୍ ଲାଇକ୍ ପଖାଳ ୱିଥ୍ ଆଳୁ ଭଜା, ଦେନ୍ ଆଳୁ ବେସର ଭଜା, ମାଛ ପୋଡ଼ା, ମସରୁମ୍ ପୋଡ଼ା, ବହୁତ ସାରା 20 ଡିସେସ୍ ଅଲ୍ ଟୁଗେଦର ତିଆରି ହେଇଛି।
କଲରା ଭଜା, ଭର୍ତ୍ତା, ଆଳୁ ଭର୍ତ୍ତା, ତାପରେ ଆମର ଅଛି ମାଛ ବେସର ଗୋଟେ ଅଛି, ତା ଚୁନା ମାଛ ବେସର ସେଇଟା, ତାପରେ ମାଛ ଭଜା, ତାପରେ ଅଛି ଆମର, ତାପରେ ଆମ୍ବୁଲ ରାଇ ବି ଅଛି, ଆମ୍ବୁଲ ଯେଉଁ ଆମ୍ବ ଆଚାର ବି ଅଛି, ତାପରେ ଆମ୍ବର ଗୋଟେ ନୂଆ ଆଚାର ବି ଗୋଟେ ତିଆରି ହେଇଛି, ସେଇଟା ଯେଉଁ ଆସେ, ତାପରେ ପାମ୍ପଡ଼ ବି ଅଛି। ଏମିତି ବହୁତ ସାରା ଆଇଟମ୍ ଅଛି। ତା ସହିତ ବି ଆମର ସିନିୟର ଭାଇମାନେ ବହୁତ ସାହାଯ୍ୟ କରିକି ଆମେ କରିଛୁ, ଟିଚର୍ ମାନେ ବହୁତ ଆମକୁ ଶିଖେଇଛନ୍ତି, ଏମିତି ସବୁ ଆମେ ବହୁତ କରିଛୁ।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆଇଏମବି ଇନଷ୍ଟିଚ୍ୟୁଟ୍ ପକ୍ଷରୁ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟମାନେ ଏତେ ସୁନ୍ଦର ଭାବରେ ପଖାଳ ଦିବସକୁ ପାଳନ କରୁଛନ୍ତି। ପଖାଳ ସହିତ 20ଟି ବ୍ୟଞ୍ଜନର ପ୍ରସ୍ତୁତ କରାଯାଇଛି ଏବଂ 20ଟି ବ୍ୟଞ୍ଜନ ପ୍ରସ୍ତୁତ କରିକି ସେମାନେ ନିଜେ କେମିତି ପଖାଳକୁ ଖାଇବେ ଏବଂ ପଖାଳ ଅନ୍ୟମାନଙ୍କୁ ଖୁଆଇବେ ଆଉ ପଖାଳର ପ୍ରଚାର ପ୍ରସାର ହେବ, କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ଏବଂ ବିଶ୍ୱ ଦରବାରରେ ପଖାଳ ପହଞ୍ଚି ପାରିବ, ସେଥିପାଇଁ ଏହି ପ୍ରୟାସ। ଭୁବନେଶ୍ୱରରୁ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।